ନମସ୍ତେ, ମୋ ନାଁ ସନ୍ତୋଷିନୀ ମହାରଣା। ମୁଁ ଜିଲ୍ଲା ସମ୍ପାଦିକା ଥିଲି, ବିଜେପି ଜିଲ୍ଲା ସମ୍ପାଦିକା। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ 21 ତାରିଖ ଦିନ ବିଜେପି ଛାଡ଼ିକି ବିଜେଡ଼ିରେ ମିଶିଥିଲି। ମିଶିବା ପରେ ଆମର ବିଜେପିର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ମହୋଦୟ ତାଙ୍କେ ପ୍ରେସମିଟ୍ କରି କହିଲେ ଯେ ସନ୍ତୋଷୀ ମହାରଣା ଦଳର କିଛି ନୁହନ୍ତି। ମୁଁ ମୋର ସ୍ୱାମୀକି ମଧ୍ୟ ଗୋଟେ ଅଡ଼ିଓ ଗୋଟେ ଭାଇରାଲ ହେଇଥିଲା ଯେ ମୋ ସ୍ୱାମୀ ଜଣଙ୍କର ଆନ୍ତରିକତା ବନ୍ଧୁ, ତାଙ୍କର ଗୋଟେ ବନ୍ଧୁ ତାଙ୍କୁ ଫୋନ୍ କରିଥିଲେ ତ ତୁମ ସ୍ତ୍ରୀ କ'ଣ କାରଣ ଯୋଗୁଁ ବିଜେପି ଛାଡ଼ିଲେ। ତାଙ୍କେ ଆନ୍ତରିକତା ହିସାବରେ କହିଛନ୍ତି। ସେ ସବୁ କଥାବାର୍ତ୍ତା ହେଇଛି। ଏଇଠି ପାର୍ଟି ଇସ୍ୟୁ କରିବା କିଛି ଆବଶ୍ୟକତା ନୁହେଁ। ଅଭିଯୋଗ ଜାଣିଥିଲେ ତା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ତାହେଲେ କିଛି ଅଭିଯୋଗ ହେଲେ, ଅଭିଯୋଗ ମାନେ ତାଙ୍କେ ପ୍ରେସମିଟ୍ ଡାକିଥିଲେ। ମୁଁ ମିଶିବାର 2 ଦିନ ପରେ ତାଙ୍କେ ପ୍ରେସମିଟ୍ ଡାକିଥିଲେ। ପ୍ରେସମିଟ୍ ଡାକିକି କହିଥିଲେ ଯେ ସନ୍ତୋଷୀ ମହାରଣା ଦଳର କିଛି ନୁହନ୍ତି। ମୁଁ ଦୀର୍ଘ 8 ବର୍ଷ ବିଜେପିର କାମ କରିଥିଲି। ବିଜେପିର ଗୋଟେ କର୍ମୀ, ଯିଏକି ନିଷ୍ଠାପର, ସ୍ୱାର୍ଥ ମନୋଭାବ ରଖି ନାହିଁ, ସେବାକର ମନୋଭାବ ରଖି କାମ କରୁଥିଲି। ମାତ୍ର ତାଙ୍କ କାରଣ ମୁଁ ବିଜେପିର କିଛି ନୁହେଁ। ଯଦି ଆପଣ କହିଲେ ଯେ ବିଜେପିର କିଛି ନୁହେଁ, ପ୍ରେସମିଟ୍ ଡାକିବାର କାରଣ କ'ଣ? ଦ୍ୱିତୀୟ କଥା ହେଲା, ମୋ ସ୍ୱାମୀ ଆନ୍ତରିକ ବନ୍ଧୁ ସହିତ କଥାବାର୍ତ୍ତା ହେଇପାରିବେ, କାରଣ ବିଜନେସ୍ କରୁଛନ୍ତି। କଷ୍ଟମର ହଜାର କଷ୍ଟମର ହଜାର କଥା କହିବେ ଏକା। ଆପଣ ସେଇଟାକୁ ପାର୍ଟି ନେଇ ଇସ୍ୟୁ କରିବା ଦରକାର ନାହିଁ, କାରଣ ମୁଁ କୌଣସି ବାଧ୍ୟବାଧକତା ଯାଇନି। ମୁଁ ନିଜ ସ୍ୱ ଇଚ୍ଛାରେ ବିଜେଡ଼ିକି ଯାଇଛି। ଭାବପ୍ରବଣତାରେ ଏବଂ ତାଙ୍କ ଚିନ୍ତାଧାରାରେ ବିଶ୍ୱାସ କରିକି ମୁଁ ବିଜେଡ଼ିରେ ଯୋଗଦାନ କରିଛି, ଯେମିତିକି ଆମର ଏ ଅଞ୍ଚଳର ଲୋକେ ସମସ୍ତ ସୁବିଧା ପାଇପାରିବେ। ତା ସହିତ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଯେଉଁ ସବୁ ସରକାରଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ତା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ବି ଉପଯୁକ୍ତ ସୁବିଧା ସୁଯୋଗ ପାଇପାରିବେ। ସେଇ ଚେଷ୍ଟା ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।